ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆମେ କହୁଛୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମ୍ପର୍କରେ। ଗତକାଲି ଏମିତି ଏକ ଘଟଣା ଘଟିଛି ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାପାଳ ହୋଇଥିଲେ ମଧ୍ୟ ସେ ଚାଷ ଜମିକୁ ଯାଇଛନ୍ତି, ଚାଷୀଙ୍କ ସହ ଭେଟିଛନ୍ତି, ଚାଷୀଙ୍କ ସହ ଆଲୋଚନା କରିଛନ୍ତି, ଆଉ ଏହା ସହିତ ନିଜେ କାଦ ମାଟିରେ ପଶି ଧାନ ତଳି ମଧ୍ୟ ରୋଇଛନ୍ତି। ତ ପଚାରିବା ଯେ ବିଶେଷ କରି ଏହା ମାଧ୍ୟମରେ ସେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଏଗ୍ରିକଲଚର ହେଉଛି ଲାଇଭଲିହୁଡ଼ର ବଡ଼ ସୋର୍ସ, और ସେ ସୋର୍ସକୁ କେମିତି ଆମେ ଟିକେ ପ୍ରୋଗ୍ରେସିଭ୍ ମେଥଡ଼ରେ ନେବେ, ସେଥିପାଇଁ କେମିତି ସାଇଣ୍ଟିଫିକ୍ ଆପ୍ରୋଚ୍ ଆଡ଼ପ୍ଟ କରିବେ, ତ ଏସବୁ ଦେଖିବା ପାଇଁ और ଚାଷୀମାନେ କେମିତି ଧାନ ରୋଉଛନ୍ତି, ତା ଭିତରେ କେମିତି ସାଇଣ୍ଟିଫିକ୍ ଆପ୍ରୋଚ୍ ରଖୁଛନ୍ତି, ଏସବୁ ଦେଖିବା ପାଇଁ ମୁଁ ଯାଇଥିଲି। ତ ସେ ଯେଉଁ ଏରିଆରେ ପୁରା ସେ ମାନେ ଶୃଙ୍ଖଳାରେ ଲାଇନ୍ ପ୍ଲାଣ୍ଟେସନ୍ କରୁଥିଲେ, ତ ତା ଯୋଗୁଁ କେମିତି ତାଙ୍କର ପ୍ରଡକ୍ସନ୍ ବଢ଼ୁଛି, ଏକ ଯେଉଁ ଟ୍ରାଡ଼ିସନାଲ୍ ପ୍ଲାଣ୍ଟେସନ୍ और ଏ ଲାଇନ୍ ପ୍ଲାଣ୍ଟେସନ୍ ଭିତରେ କ'ଣ ଡିଫରେନ୍ସ ଅଛି, ୟା ଉପରେ ସେ କ'ଣ ନଲେଜ ରଖୁଛନ୍ତି और ତାଙ୍କୁ ଏ ଟ୍ରେନିଂ କିଏ ଦେଉଛନ୍ତି, और ୟା ସହିତ ଅନ୍ୟ ବି ଚାଷୀ ରିଲେଟେଡ଼ ଯେଉଁ ଯେଉଁ ସ୍କିମ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେ ସ୍କିମ୍ ଉପରେ ବି କେମିତି ଜାଣିଛନ୍ତି, ତାଙ୍କୁ କିଛି ଲାଭ ମିଳୁଛି କି ନାହିଁ, ଏସବୁ ଏକ କଥାବାର୍ତ୍ତା କରିବା ପାଇଁ ମୁଁ ସେ ଚାଷୀକୁ ବିଲକୁ କାଲି ମୁଁ ଭେଟ ଦେଇଥିଲି।
ଯେତେବେଳେ ବି ଚାଷୀ ଜମିକୁ ଓହ୍ଲାଇଥାଏ ଚାଷ କାମ କରିବା ପାଇଁ, ସେ ସବୁବେଳେ ଆଶା ଆଶଙ୍କାରେ ଥାଏ ପ୍ରକୃତରେ ତାର ଫସଲ ଉପୁଜିବ ନାହିଁ, କାରଣ କେତେବେଳେ ମରୁଡ଼ିକୁ ସେ ସାମ୍ନା କରିଥାଏ ତ କେତେବେଳେ ବର୍ଷା ଲଗାଣ ବର୍ଷା ଯୋଗୁଁ ବନ୍ୟାକୁ ସାମ୍ନା କରିଥାଏ। ତ ଏସବୁ ଭିତରେ ଜଣେ ଜିଲ୍ଲା ପ୍ରଶାସକ ହିସାବରେ ଆପଣ ଚାଷୀଙ୍କ ପାଖକୁ ଗଲେ, ଚାଷୀଙ୍କ ସହିତ ହାତକୁ ହାତ ମିଳେଇ ଆପଣ ଧାନ ତଳି ରୋଇଲେ, ତ ତାହା ସେମାନଙ୍କୁ କେତେ ଉତ୍ସାହିତ କରିବ ବୋଲି ଭାବୁଛନ୍ତି? ତ ତାଙ୍କର ମନର କଥା, ତାଙ୍କ ହୃଦୟର କଥା ଆପଣ କେତେ ବୁଝିପାରିଛନ୍ତି?
ଦେଖନ୍ତୁ, ଏଗ୍ରିକଲଚର ଡିପେଣ୍ଡସ୍ ଅନ୍ କ୍ଲାଇମେଟ୍। ମାନେ ଯଦି ବର୍ଷା ଟାଇମଲି ହେବ ନାହିଁ, ମରୁଡ଼ି ଭଳିଆ ସିଚୁଏସନ୍ ହେବ, ତ ପୁଣି ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଛି। ୟା ସହିତ ବହୁତ ଅନ୍ୟ ବି climate related, market related ବହୁତ ସାରା ଇସ୍ୟୁ ରହୁଛି କି ଯାହା ଉପରେ ଆମର ଚାଷୀମାନଙ୍କର କଣ୍ଟ୍ରୋଲ ନାହିଁ। ତ ତାକୁ ନେଇକି ଯେଉଁ ଡିଫରେଣ୍ଟ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି ଚାଷୀମାନଙ୍କ ସଂରକ୍ଷଣ ପାଇଁ और ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ମାନେ ଫସଲ ବୀମା ହଉ ୟା ଯେଉଁ ସିଙ୍ଗଲ କ୍ରପ୍ କରୁଛନ୍ତି ଚାଷୀମାନେ ତାଙ୍କୁ କେମିତି ଡବଲ କ୍ରପ୍ କରାଯିବ, ତାଙ୍କୁ ଇରିଗେସନର ଫ୍ୟାସିଲିଟିସ୍ କେମିତି ଦିଆଯିବ, ନରେଗାର ଡଗୱେଲ୍ ହଉ, ଇରିଗେସନର ଅଦର ସ୍କିମ୍ ହଉ, ତ ଇଏ ସବୁ ସ୍କିମ୍ର ଲାଭ ଆମେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦେଉଛୁ କି ଏ ଯେଉଁ ଚାଷୀମାନଙ୍କର ଯେଉଁ ଏକ ଅନପ୍ରେଡିକ୍ଟେବଲ୍ ଫାର୍ମିଂ ଆକ୍ଟିଭିଟିଜକୁ କେମିତି ଟିକେ ପ୍ରୋଫେସନାଲ ମୋଡ଼ରେ ଆଣିପାରିବେ।
ଛତ୍ରପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।